ଜୟ ଜଗନ୍ନାଥ। ନିଶ୍ଚିନ୍ତପୁର ଗ୍ରାମପଞ୍ଚାୟତର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୁଁ ଶ୍ରୀ ଫକୀର ମୋହନ ଦାସ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ବିଗତ ଦିନମାନଙ୍କରେ ଆପଣମାନଙ୍କ ସହିତ ଯେଉଁ ପ୍ରକାର କାର୍ଯ୍ୟ କରିଥିଲି, ରେସନ କାର୍ଡ଼ ଠାରୁ ଭତ୍ତା ପର୍ଯ୍ୟନ୍ତ, ରାସ୍ତା ଠାରୁ ପାଣି ପର୍ଯ୍ୟନ୍ତ, ରାତିରେ ଡାକ୍ତରଖାନା ଠାରୁ ଆପଣଙ୍କର ଶବଦାହ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ମୁଁ ନିଜକୁ ନିୟୋଜିତ କରିଥିଲି। ତେଣୁ ମୁଁ ଏଇ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ ମାଛ ଚିହ୍ନ। ମୁଁ ଆପଣମାନଙ୍କର ଘର ଘର ବୁଲିଛି। ଯେଉଁମାନେ ନିର୍ବାଚନ ସମୟରେ ଆପଣମାନଙ୍କର ସାଥୀ ହେଉଛନ୍ତି, ସେମାନଙ୍କୁ ଉଚିତ ଜବାବ ଦିଅନ୍ତୁ ଏବଂ ବିଗତ ଦିନମାନଙ୍କରେ ଯାହା କାର୍ଯ୍ୟ କରିଛି ତାହାକୁ ମନେ ରଖି ଆପଣମାନେ ଆପଣମାନଙ୍କର ଯେଉଁମାନେ ଦିନରେ ରାତିରେ ଦୁଃଖରେ ସୁଖରେ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସେହିପରି ଏକ ଯୋଗ୍ୟ ପ୍ରାର୍ଥୀକୁ ମାଛ ଚିହ୍ନରେ ଆପଣ ମୋହର ମାରି, ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ଏବଂ ମୁଁ ବି କଥା ଦେଉଛି, ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି। ଆପଣମାନେ ଜାଣିଛନ୍ତି, ବିଗତ 2 ବର୍ଷ ମଧ୍ୟରେ ମୁଁ ଏ ପଞ୍ଚାୟତର ଯେତିକି ଉନ୍ନତିମୂଳକ କାର୍ଯ୍ୟ କରିଛି। କିଏ କ'ଣ କହିଲା, କିଏ କ'ଣ କଲା, କାହା ବିରୁଦ୍ଧରେ କହିବାର ନାହିଁ। କାର୍ଯ୍ୟ ଉପରେ ଆପଣ, ମୋର ଦକ୍ଷତା ଉପରେ ଆପଣଙ୍କର ନଜର ଅଛି। ଆପଣମାନେ ଜାଣିଛନ୍ତି, ମୁଁ ସମସ୍ତଙ୍କ ଘର, ଏମିତି କୌଣସି ଘର ନାହିଁ ଯାହା ଘରକୁ ମୁଁ ସମ୍ପର୍କ ରଖିନାହିଁ କିମ୍ବା ବିଗତ ଦିନମାନଙ୍କରେ ଆପଣଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ଯେଉଁମାନେ 5 ବର୍ଷରେ ଥରେ ଆପଣମାନଙ୍କ ପାଖରେ ପହଞ୍ଚନ୍ତି, ସେମାନଙ୍କୁ ଉଚିତ ଜବାବ ଦିଅନ୍ତୁ। ଯେଉଁମାନେ ଖାଲି ପଇସା ଦେଇ କିମ୍ବା ଏବେ ପାହାଡ଼ ମାଟି ନାଲିଗୁଡ଼ି ଇଲେକ୍ଟ୍ରି ଲଗେଇ ଭୋଟ ମାଗୁଛନ୍ତି, ସେମାନଙ୍କୁ ଉଚିତ ଜବାବ ଦିଅନ୍ତୁ। ବିଗତ ଦିନମାନଙ୍କରେ ସେମାନଙ୍କର କାର୍ଯ୍ୟକଳାପ ଆପଣ ଜାଣିଛନ୍ତି। ତେଣୁ ଆଶା କରୁଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣମାନେ ମାଛ ଚିହ୍ନରେ ଅଧିକରୁ ଅଧିକ ମୋହର ମାରି ଜୟଯୁକ୍ତ କରିବେ। ଏହି ଆଶା ଓ ବିଶ୍ୱାସ ରଖି ରହୁଛି। ମୁଁ ଶ୍ରୀ ଫକୀର ମୋହନ ଦାସ, ସରପଞ୍ଚ ପ୍ରାର୍ଥୀ, ନିଶ୍ଚିନ୍ତପୁର ଗ୍ରାମପଞ୍ଚାୟତ।